Good morning all of you. ଆଜି ମୋର ଟିରୁ ଷ୍ଟାର୍ଟ ହେଇଗଲା ବ୍ଲଗ୍। ତ ଆଜି ଦିନଟା କେମିତି କ'ଣ କଟୁଛି, ତ ଆସନ୍ତୁ ଦେଖିବା। ବୋଉକୁ ମୋଡ଼ିଦେଲୁ, ତୁ ମୋଡ଼ିଦେ ବୋଉକୁ।
ଆଗେ ମୋଡ଼ି ଦଉଛି।
ବୋଉ ହାତ ଗୋଟେ ମୋଡ଼ି, ତୁ ଗୋଡ଼ ଲମ୍ବରୁ ସେ ମୋଡ଼ିଦେବା। ଓ, ଲାଇଟ୍ଟା ଅନ୍ ହେଇଛି ବୋଲି, ମୋବାଇଲ ଯେଉଁ ଲାଇଟ୍ ଅନ୍ ହେଇଛି ବୋଲି ସେମିତି କହୁଛି। ଧନ, ସେ କିଏ? ଧନ, ସେ କିଏ? କୋଉ ଦା? ଦାକୁ ଟିକେ ମୋଡ଼ିଦେଲୁ ଦାକୁ। ବୋଉ, ତୁ ମୋଡ଼, ସେ ମୋଡ଼ିବ।
ନା, ସେ ମତେ ମୋଡ଼ିବ ସେ ମୋ ଥର ସେଇ ଦେଖିକି ମତେ ମୋଡ଼ୁଛି ତ କେମିତି?
ହଁ।
ମା, ମୋଡ଼ି ଟିକେ।
ବୋଉକୁ ଟିକେ ମୋଡ଼ିଦେ।
ମୋଡ଼ିଦେଲି ତାକୁ ଅଂଶ।
ବୋଉକୁ ମୋଡ଼ିଦେ।
ଦିଏ।
ଦି ହାତରେ ମୋଡ଼ିଦେ।
ତୁ ନକଲି ଲଗେଇ ଦେଇଥିଲୁ କି?
ହଁ।
ମୁଁ ଲଗେଇଥିଲି କାଲି।
ମୁଁ ତ କଲି ଧନ, ଟିକେ ବୋଉକୁ ମୋଡ଼ିଦେଲୁ। ବୋଉକୁ ଏନେ ଏନେ ମୋଡ଼ିଦେଲୁ। ବୋଉକୁ ମୋଡ଼ିଦେ। ମୋ ମାମା ମୋଡ଼ିଦେବ।
ସେ ତାକୁ ଚାହୁଁଛି ବା।
ହ୍ୟାଲୋ, ନିଜେ ତା ନିଜ ଗୋଡ଼ ନିଜେ ନିଜେ ମୋଡ଼ି।
ସେ ମୋଡ଼େଇ ମୁଁ ଦେଖିଛି।
ଆଉ ଟିକେ ବୋଉକୁ ମୋଡ଼ିଦେଲୁ ଟିକେ ବୋଉକୁ। ଏ କି ଖୁସି! ମାମା, ଟିକେ ବୋଉକୁ ମୋଡ଼ିଦେ ବୋଉକୁ। ନା, ସେ ମୋଡ଼ିବ। ସେ କ୍ୟାମେରାର ଲାଇଟ୍ଟା ଅନ୍ ଅଛି ବୋଲି।
କ୍ୟାମେରା ଧରିଲା ମାନେ କିଛି କରିବନି। ଏବେ ମୋବାଇଲଟା ଧରିକି ଏମିତି ଉପରକୁ ଉଠେଇବ।
ସବୁ ଓ ହଁ, ସମସ୍ତେ ଧନ, ଦେଖେଇଦେଲୁ।
ମୋବାଇଲ
ତୁ ନେଲ୍ ପାଲିସ୍ ଲଗେଇ ଦେଖେଇଦେ, ଦେଖେଇଦେ, ଏମିତି ଦେଖେଇଦେଲୁ, ଏମିତି ଦେଖାନ୍ତି।
ତାକୁ ମୋବାଇଲ ଫଟୋ ଉଠେଇବ।
ହଁ ଲୋ। ମୋ ଇଲୋ ବୋ, ଟିକେ ପିଲା ଆଇଟମ୍ ଖାଇବେ ବୋଲି ବର୍ଷାରେ ଓଦା ହେଇକି କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଭାଇ, ବାପା ଡାକୁଛନ୍ତି। ମାନେ କେତେ ଜୋରେ ବର୍ଷା ପକଉଛି ଦେଖନ୍ତୁ। ପଳେଇଲେ। ଏବେ ଯେଉଁ କ୍ଲିପ୍ଟା ଦେଖାଉଥିଲି କି ବର୍ଷାରେ ଓଦା ହେଇକି ମୋ ସାନ ଭାଇ ଯାଉଥିଲା, ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ବନେଇବ ବୋଲି ମାନେ ପନିର ଆଣିବା ପାଇଁ ମାର୍କେଟ ଯାଉଥିଲା। ମାନେ ବର୍ଷା ଜୋର ହେଉଛି, କିନ୍ତୁ ବନେଇବା ଚକ୍କରରେ ମାନେ ଖାଇବ ବୋଲି ତ ସେ ଛତା ଧରିକି ସାଇକେଲ ନେଇକି ପଳେଇଛି ଆଣିବା ପାଇଁ। ଏବେ ବି ସେ ନେଇକି ଆସିଲାଣି। ତ ମୁଁ ଦେଖାଉଛି ସେ କେମିତି କ'ଣ ସବୁ ପ୍ରିପାରେସନ୍ କରୁଛି। ତ ମାନେ ମୁଁ ତାକୁ ଟୋଟାଲ୍ ହେଲ୍ପ କରେନି, ତ କେବଳ ବଡ଼ ଭାଉଜ ତାକୁ ଟିକେ କ'ଣ ହେଲ୍ପ କରୁଛନ୍ତି। ଆଉ ମୁଁ ଆସନ୍ତୁ ଦେଖେଇବି କେମିତି କ'ଣ ସେ ବନଉଛି ଭାଇ। ଏଇଠି ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ ପାଇଁ ଭାଉଜ, ବଡ଼ ଭାଉଜ, ସାନ ଭାଇ ମିଶିକି ପ୍ରିପାରେସନ୍ କରୁଛନ୍ତି। ସବୁ ସେ ରେଡ଼ି କରିସାରନ୍ତୁ, ମୁଁ ଦେଖେଇବି। ଆଉ ଯେହେତୁ ବର୍ଷାରେ ଯେଉଁ ଓଦା ହେଇକି ଯାଇଥିଲା, ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଖାଇବା ଚକ୍କରରେ ପନିର ମାନେ କରିବ କ'ଣ ଖାଇଦେଉଛି, ପନିର ଆଣିବାକୁ ପଳେଇଥିଲା ତ ଓଦା ହେଇକି। ତ ଏବେ ସବୁ ଭାଉଜ ଏଠି ଗାଜର ଚୋପା ଛଡ଼େଇ ଦେଉଛନ୍ତି ଆଉ ସାନ ଭାଇ ଏଠି କାକୁଡ଼ି କାଟୁଛି। ତ ସବୁ ସେ ରେଡ଼ି କରିସାରନ୍ତୁ, ତାପରେ ଦେଖେଇବି କେମିତି କ'ଣ ବନଉଛି ମୋ ଭାଇ। ଆଜି ମୁଁ ହାତ ମାନେ ମୁଁ ଖାଲି ଭିଡ଼ିଓ ବ୍ଲଗ୍ କରିବି। ତ ଆଜି ବଡ଼ ଭାଉଜର ସାନ ଭାଇର ବନେଇବେ। ଭାଉଜ, ଟିକେ ଅନାଅ ତ। ଏଇ ତମକୁ ସମସ୍ତେ ମୋ ବ୍ଲଗ୍ରେ ଦେଖି ସାରିଛନ୍ତି। ମୁଁ ତାହେଲେ ଏମିତି କ୍ୟାମେରା। ସେ ତ ଛୁରୀରେ ଭଲସେ ସ୍ପିଡ଼ ସ୍ପିଡ଼ କାଟି ଦେଉଛି।
କ'ଣ?
ଗାଜର। ଭାଉଜ, ଓଦା କରି ରଖିବ?
ନାଇଁ, ଚୋପା ଏମିତିଆ ରଖ। ମୁଁ ରଖିବି ଝିଅ ପାଇଁ, ଟେନସନ୍ ନିଅନି। ମୁଁ ଦେଖେ ମୋର କେତେ ହଉଛି। ଆଉ ତାହେଲେ ନେଇଯାଉଛି। ଆହୁରି ମୋର ବଳିବ, ଏତେ ବି ଦରକାର ପଡ଼ିବ, କିନ୍ତୁ ମୁଁ ସେ ଜାଣିପାରେ।
ଏବେ ପ୍ରିପାରେସନ୍ ସେ ହେଇସାରୁ, ମୁଁ ଦେନ୍ ଦେଖେଇବି କେମିତି କ'ଣ ବନଉଛି।
ଝିଅକୁ ମନେ ସବୁବେଳେ ଦବ, ବୁଝିପାରୁଛ ତ?
ମୁଁ ଶୁଣି ଶୁଣେ ଭାଇ, ଶୁଣେ, ମୁଁ ସନ୍ଧ୍ୟା ଦେଇକି ଆସେ, ତୁ ତୋର ରେଡ଼ି କରୁଥା, ମୁଁ ତାପରେ ଆସିଲେ ନେବି। ଏଠି ଭାଇ ଛୋଟ ଛୋଟ ପିସ୍ କରି ସବୁ ପନିରକୁ କାଟି ଦେଇଛି। ତ ଏଇଠି ତେଲ ବି ଗରମ ହେଉଛି, ତାପରେ ପନିର ତକ ଛଣା ହେବ। ତ ଏଇଠି ହେଉଛି ଆମର ନନା ବସିଛନ୍ତି ରୋଷେଇ କରିବା ପାଇଁ। ଇଏ ହେଉଛି ଆମର 1000 ଟଙ୍କା ପଇସା ଦିଆ ହେଇକି ନନାଙ୍କୁ ଆଣିଛୁ। ତ ଆଣିଛି। ଏଠି ଆକ୍ଚୁଆଲି ଆମର ଦଶହରା ପାଇଁ ସବୁ ରୁମ୍, ଯେହେତୁ କିଚେନ୍ ରୁମ୍ ସବୁ ସଫାସଫି ହେଇଯାଇଛି। ତ ଦଶହରା ପାଇଁ ଯେହେତୁ ଆମର ସବୁ କିଚେନ୍ ରୁମ୍ ସଫା ହେଇଯାଇଛି, ତ ତା ଭିତରେ କିଛି ଆଉ ରୋଷେଇ ହେବନି। କାଲି ଯେହେତୁ ସବୁ ପୂଜା ପାଇଁ ପ୍ରିପେୟାର ହେବ, ସେଥିପାଇଁ ବାହାରେ ସବୁ ଆମର ରେଡ଼ି ହେଉଛି।
କ'ଣ କହିବ ସେ?
ହଁ ବା, ତ ଖାଲି ଲଗେଇ ଲଗେଇ ଘାଣ୍ଟୁଛି।
ଲାଗିଯିବ ତଳେ ବୋଲି ଲଗେଇ ଲଗେଇ। ମୁଁ ଜାଣିନି କାହିଁକି ଭାଙ୍ଗିଯିବ ଲାଗି।
ପନିରଟାକୁ କ'ଣ ଏଇଥିରେ ହଳଦୀ ପାଣିରେ ପଡ଼ିବ?
ଆମେ ଫୁଲିବ ଟିକେ ଆଉ।
କାଳେ ହଳଦୀ ପାଣିରେ କ'ଣ ପନିରଟା ପଡ଼ିଲେ ପନିର କାଳେ ଫୁଲିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ତ କ'ଣ ହଉଛି?
ଫାର୍ଷ୍ଟ ଟାଇମ୍ ପାଇଁ ନା ଭାଉଜ? ମାନେ ଏମିତି ଏ ନନା ରୋଷେଇ କରୁଛନ୍ତି ଯୋଉଟାକି ଆମେ ବି ଜାଣିନୁ।
ହଳଦୀ ପାଣିରେ ପକେଇଲେ ଫୁଲିଯାଏ।
ହଉ, ଦେଖିବା ଆଜି ଭାଉଜ। ନନାଙ୍କୁ 1000 ଟଙ୍କା ଦିଆହେଇଛି ନନା।
ତମର କିଛି କାମ, ପିଆଜ ଆଣେ, ପିଆଜ, ପିଆଜ, ପିଆଜ ଦିଟା ବଡ ବଡ ପିଆଜ ଆଣିବ।
ସିଏ ବିଚାର ମାନେ ଭାଉଜକୁ ଖୁଆଇବାକୁ ବି ଦବନି।
ଦିଟା ଖାଲି ପିଆଜ ଆପଣ ଦେଇ ଦେଇ ଯାଅ। ଏବେ ତ ପିଆଜ କାମ ନାହିଁ, କିନ୍ତୁ ଲାଗିଯିବ ତାହେଲେ ପନିର ଏମିତି ଦେଖିବ।
ଏବେ ସବୁ ହଳଦୀ ପାଣିରେ କ'ଣ ପକେଇ ଦେଇଛି ପନିରକୁ ଛାଣିକି, ସେ କାଳେ ଫୁଲିବ ବୋଲି।
ତ ଏଠି ଭାଇ କାକୁଡ଼ି ଆଉ ଗାଜର ଆଉ ଟମାଟୋଟା କାଟିନି, ସେ କାଟିବ। ସବୁ ରେଡ଼ି କରି ରଖିଦେଇଛି। ତ ଦେଖିବି ତାପରେ କେମିତି କ'ଣ ସେ ଷ୍ଟଫିଂ ଦେଇକି ବନଉଛି। ଆଉ ତ ଏବେ ଟିକେ ତାୱାରେ ଟିକେ ଭାଇ ସେକିଦେଲା ହେଉଛି ବ୍ରେଡ଼କୁ, ମାନେ ଟିକେ ଜଷ୍ଟ ରିଫାଇନ୍ ଦେଇକି କି ବହୁତ ତାତିଗଲାଣି ଭାଇ।
କ'ଣ ନେଇ ପଡ଼ିଲା?
ତ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲା। ତ ଏଥିରେ ଟିକେ ଟମାଟୋ ସସ୍ ଗୋଟେ ଲେୟାର ଦେଇ ଦେଇକି ତାପରେ କାକୁଡ଼ି, ଏ କ'ଣ ରଖିଲା, ଟମାଟୋ ଆଉ ଗୋଟେ କ'ଣ ଗାଜର ରଖିଲା, ତାପରେ ପିଆଜ। କ୍ୟାପ୍ସିକମ୍ ଦେବୁନି କି?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଥିଲା।
କ୍ୟାପ୍ସିକମ୍ ଦେବା ଲଙ୍କା।
ଦେଖିବା, 1000 ଟଙ୍କା ଦେଇକି ଆଣିଛି, କେମିତି ଟେଷ୍ଟ ଲାଗୁଛି ଆଉ।
କିଏ ଖାଇବ?
ଭାଇ, ଏତେ ରାଗ ଦେଇନି।
ସେ ରାଗ ନାହିଁ ଭାଉଜ, ମନା କଲେ।
ଚିଲି ସସ୍, ସରି, ପନିର। ଆଚ୍ଛା, ପନିରଟା ଦିଆହେଇନଥିଲା। ଦେନ୍ ତାପରେ ପନିର ଟିକେ ଉପରେ ଦେଇଦେବ।
ଲୁଣ ଟିକେ ନାହିଁ। ଲୁଣ ଟିକେ ମାନେ କିଛି।
ତ ତା ଉପରେ ଆଉ ଗୋଟେ ଲେୟର ଇଏ କରିଦେବ।
ନେ, ଧରିକି ଖା। ବାସ ଦିଅ ତୁ।
ତ ଏଇଟା ଫାଷ୍ଟ ମୋ ବୋଉ ଟ୍ରାଏ କଲା। କହିବୁ ବୋଉ, କେମିତି ଲାଗୁଛି?
ଲୁଣ ଯଦି କମ
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ତ? ନା ତୋ ସାନ ପୁଅ କରିଛି ବୋଲି? 1000 ଟଙ୍କା ବୋଉ ମୋଠୁ ନେଇଛି।
ଭଲ ଲାଗୁଛି।
ସତରେ?
ଧୀରେ ଧୀରେ ଖା।
ସତରେ କହ ତ, ଭଲ ଟେଷ୍ଟ ଲାଗୁଛି? ପିଆଜଟା ଗୋଟେ ରହିଯାଇଛି।
ରାଗ ଲାଗିଲେ କହିବୁ, ଫୋପାଡ଼ିବୁନି।
ବୋଉ ଲଙ୍କା ପକେଇଛି। ବୋଉ ତ ତା ଭାଗ ତତେ ଖୁଆଇଦେଲା, ତୋ ଭାଗ ବୋଉ।
ଟେଷ୍ଟ ଲାଗୁନି? ଖା, ମୁଁ ଆଉ ଖାଇବି।
ନାଇଁ ଭାଉଜ, କୁହ ସତରେ, ଆଜି ଯୋଉ 1000 ଟଙ୍କା ଦେଇ ଯୋଉ ଲୋକଟାକୁ ଆମେ ଆଣିଛେ ସ୍ୟାଣ୍ଡୱିଚ ପାଇଁ, ଟେଷ୍ଟ ଲାଗୁଛି କି ନାଇଁ? ସତରେ ଭଲ ଲାଗୁଛି ତ? ଆଁ?
ଟେଷ୍ଟ ଲାଗୁଥିବ ନା ଲାଗିବନି କି?
ହଉ, ମୁଁ କ୍ୟାମେରା ହଟେଇ ଦେଲେ ସେ ଖାଇବେ।
ଭାଇ ଠିକ କହିବ।
ଏ ସମସ୍ତେ ଭାବୁଥିବେ ମୋ ଭାଉଜ ବୋଧେ ଖାଉନାହାନ୍ତି, ସେ କିନ୍ତୁ ସତରେ।
ବାବେଇ, ହଁ, ସେଇଟା ଥିଲେ ତ ମୁଁ ଆଉ କଣ ଥିଲେ କାହାକୁ ଆଉ ଡାକି ନଥାନ୍ତି ଟୋଟାଲି। ମୁଁ ନିଜେ କରିନି। ନାଇଁ ଭାଉ, ସତ କଥା ଟେଷ୍ଟ ଲାଗୁନି ଆଉ? ହଁ।
ଫାଇନାଲି ଏବେ ସ୍ୟାଣ୍ଡୱିଚ ରେଡ଼ି ହେଇଗଲା। ତ ମୁଁ ଯାଉଛି ଏବେ ଟିକେ ଖାଇକି ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ତ ମୁଁ ଏବେ ଖାଇକି କହୁଛି କେମିତି କ'ଣ ହେଇଛି। ମୁଁ ତ ଟିକେ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା, ତଥାପି ଟିକେ ଖାଇଦେଇଛି। ତ ସମସ୍ତେ ଟିକେ ମିଶିକି ଖାଉଛନ୍ତି, କିନ୍ତୁ ଏତେ ଜୋରେ ପାଟି କରୁଛନ୍ତି, ହୋ ହା ହେଉଛନ୍ତି ଯେ ମୁଁ କିଛି ବି ମୋ ଭଏସ୍ ବି ଶୁଭୁନି। ସେଥିପାଇଁ ମୁଁ ରୁମ୍କୁ ନେଇକି ପଳେଇ ଆସିଲି। ସତରେ ମସ୍ତ ହେଇଛି। ମାନେ ବଟର ଅବଶ୍ୟ ନଥିଲା ବୋଲି ପକେଇ ନଥିଲୁ, ଖାଲି ରିଫାଇନରେ ସେକିଛୁ, କିନ୍ତୁ ବିନା ବଟରରେ କିନ୍ତୁ ମସ୍ତ ଲାଗୁଛି। ପୁରା ବୋବାଲ ହେଇଛି। ବିନା ବଟରରେ ବି ସତରେ ମସ୍ତ। ମୋ ସାନ ଭାଇ ହଷ୍ଟେଲରେ ସବୁ ଜିନିଷ ଶିଖିଗଲେ, ମାନେ ଭୁବନେଶ୍ୱରରେ ରହିକି ମେସ୍ରେ ନିଜେ ଯେହେତୁ ରୋଷେଇ କରି ଖାଉଛି, ତ ସବୁ ସେ ଶିଖିଗଲେ। ଘରେ ସମସ୍ତଙ୍କୁ ବି, ମୋତେ ସେଠି ସମସ୍ତେ ପାଟି କରୁଥିଲେ, ଏତେ ଜୋରେ ହୋ ହା ହେଉଥିଲେ, ତ କାହାକୁ ସମସ୍ତଙ୍କୁ ପଚାରି ପାରିଲିନି। ବୋଉଙ୍କୁ ପଚାରିଲି, ଭାଉଜ, ବଡ଼ ଭାଉଜ, ସମସ୍ତଙ୍କୁ ବହୁତ ବଢ଼ିଆ ହିଁ ଲାଗିଛି। ଭାଇ।
ହଁ, କହ।
ଆସ, ତୋତେ ଗୋଟେ thank you ଦେବି ବ୍ଲଗ୍ରେ।
Thank you ନା thank you?
ଆସେ ଆସେ ଆସେ, ଏଇଠିକି ଦେଖେଇବି କେଉଁ ଲୋକଟାକୁ ଆକ୍ଚୁଆଲି 1000 ଟଙ୍କା ଦେଇକି ଆଣିଥିଲି ବ୍ଲଗ୍, ମାନେ ସରି, ବ୍ଲଗ୍ ପାଇଁ ନୁହଁ, ଇଏ କରିବା ପାଇଁ। ଇଏ ହେଉଛି ମୋ ସାନ ଭାଇ, ହେଲା। ତ ସେଥିପାଇଁ ଇଏ ହିଁ ବନେଇ, ସତରେ କିନ୍ତୁ ବହୁତ ଟେଷ୍ଟ, ସତରେ ଭଲ ଲାଗୁଛି।
ପଇସା ଦେ ଗୋଟା।
କହୁଛି ପଇସା ଦେ ଗୋଟା।
ଆଉ ପଇସା ଦବୁନି?
ହେଲା ତ, ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଭାବୁଥିଲି, ମାନେ ମୋତେ ଲାଗିଲା ମୋଠୁ ଭଲ ସେ ବନେଇ ପାରୁଛି ହଷ୍ଟେଲରେ। ମୁଁ ଏତେ ପାଲା ହଷ୍ଟେଲରେ କରି ଖାଇବିନି।
ଟେଷ୍ଟ ଲାଗୁନି?
ସତରେ ବଢ଼ିଆ ଲାଗୁଛି। ସେଇଥିପାଇଁ ସମସ୍ତେ କହିଲେ ମୁଁ ଭିଡ଼ିଓ କିନ୍ତୁ ବଟର ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା ନା?
ସାଣ୍ଡୱିଚ ତମେ
ବଟର ପଡ଼ିଥିଲେ କିନ୍ତୁ ମସ୍ତ ଲାଗିଥାନ୍ତା। ତ ଯାଉଛି ଏବେ ଆମେ ସମସ୍ତେ ଖାଇଦେବୁ, ମୋର ଯାହା ଖାଇବାର ଅଛି।
ଦିଆହେଇଛି।
ଖାଇସାରିଲା ପରେ ଆମର ଯେହେତୁ କାଲି ଦଶହରା ଅଛି ପର୍ବ, ତ ଆମ ଦୋକାନ ବି ସବୁ ସଜା ହେବ। ତ ମୁଁ ଏ ଭିଡ଼ିଓଟା ଯଦି ବି ଲଙ୍ଗ୍ ହେଇଯିବ, ମେ ବି ଗୋଟେ ଭିଡ଼ିଓରେ ଅପଲୋଡ଼ କରିପାରିବି କି ନାହିଁ। ତ ମୁଁ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ହିଁ ମୁଁ କେମିତି କ'ଣ ଆମର ଡେକୋରେସନ୍ ସଜାସଜି ହେଉଛି ଦଶହରା ପାଇଁ, ତ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଏ ଭିଡ଼ିଓ ଲଙ୍ଗ୍ ନହେଲା, ଦେନ୍ ଏଇ ଭିଡ଼ିଓରେ, ନହେଲେ ନେକ୍ସଟ ଭିଡ଼ିଓରେ ହିଁ ମୁଁ ଏଇଟା ଦେଖେଇବି। ଫାଇନାଲି ଏବେ ଆମ ଦୋକାନ ସଜା ଷ୍ଟାର୍ଟ ହେଇଗଲା ଦଶହରା ପାଇଁ। ତ ସଜା ମାନେ ଆରମ୍ଭ ହେଇଛି କି ସରିନି ଏବେ। ଏପଟେ ସାନ ଭାଇ ସବୁ ଫୁଲକୁ ବି କାଟି ଛୋଟ ଛୋଟ ପିସ୍ କରୁଛି। ତ ବଡ଼ ଭାଇ ମୋର ଏଠି ଖାଲି ବସିଛି। ତ ଏପଟେ ବି ଆମର କଦଳୀ ଗଛ ସବୁ ପୋତା ହେଇଗଲାଣି ଆଗରୁ, ଆଉ ଗେଟ୍ ବାହାରଟା ବି ଟିକେ ସଜା ହେଇଛି। ଆଉ ବର୍ଷାଟା ଦେଖନ୍ତୁ କେତେ ଜୋର ତଥାପି ହେଉଛି, ମାନେ ଝିପ୍ ଝିପ୍ ପୁରା। ତ ପୁରା କମ୍ପ୍ଲିଟଲି ସଜା ସରୁ, ତାପରେ ମୁଁ ଦେଖେଇବି କେମିତି କ'ଣ ହେଇଛି।
ନଖ ବିନ୍ଧିଲାଣି।
ଫାଇନାଲି ଏବେ ଆମର ଦୋକାନ କମ୍ପ୍ଲିଟଲି ସଜା ହେଇଗଲା। ହେଲା ତ ବୋଉ ଏବେ ଦୋକାନ ଏଇ ତଳ ଫ୍ଲୋରଟା ପୁରା ପୋଛା ପୋଛି ଟିକେ କରିବ। ତ ଏଠି ଏବେ ଆମ ଗାଡ଼ି ବି ସଜା ହବ। ସେପଟେ ମଝିଆ ଭାଇ ଆଉ ସାନ ଭାଇ ଆସୁଛନ୍ତି ଗାଡ଼ି ସଜାଇବା ପାଇଁ। ବର୍ଷା ଏବେ ବି କମିନି ପୁରା, ଏବେ ବି ବର୍ଷା ଝିପ୍ ଝିପ୍ ହେଇ ପକଉଛି। କି ନାଚ!
ଡ୍ୟାନ୍ସ କରିବୁ?
ନାଚୁଛି।
ନାଚ।
ନଙ୍ଗୁ। ତ କାଲି ଆମର ସଜ ବସିଲା ପରେ ତ ମୁଁ ଦେଖେଇବି। ମାନେ ଏବେ ତ ମାନେ ସଜ ଆମର ବସିବ ଯେତେବେଳେ ଭାଇ କାଲି ବଡ଼ ଭାଇର କାଲି ଡ୍ୟୁଟି ସଜରେ, ଏଇଟା ତ ସାନ ଭାଇ କହିବାକୁ ଗଲେ ଡେକୋରେଟ୍ କରିଦେଲା।
ଭାଇ ଦେଖ ଦେଖ, ଭାଇ ଦେଖ, ଭାଇ ଦେଖ।
ତ ସଜ ଯେତେବେଳେ ବସିବ ତାପରେ ମୁଁ ଦେଖେଇବି କାଲି ଆମର ତ ସଜା ହେଇସାରିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଜମା ବି ଭୁଲିବେନି। Good night, love you all.